ତାହେଲେ ଦିନଟି ଏତେ ଶୁଭ ନାହିଁ, ଅଶୁଭ ଅଛି। କହିବାର ଅର୍ଥ ସତର୍କ ରୁହନ୍ତୁ, ଧନ ଆଗମନ ହେବ, କୌଣସି ନା କୌଣସି ଅସୁବିଧା ଆପଣଙ୍କ ପାଇଁ ଘେରି ଆସିବ, ବିପଦ ମାଡ଼ି ଆସିବ। ଶିଖି ଯାଆନ୍ତୁ ଆଉ ପ୍ରୟୋଗ କରନ୍ତୁ। ଏହି ସମୟରେ ପୂଜା କରନ୍ତୁ, ତାଙ୍କର ସ୍ତୋତ୍ର ପାଠ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୁଲାଇ 8 ବୁଧବାର, କ'ଣ ରହିଛି ଏ ଦିନର ମହତ୍ତ୍ୱ, କେଉଁ ସମୟରେ ରହିଛି ରାହୁକାଳ, କୁଆଡ଼େ ରହିଛନ୍ତି ଯୋଗିନୀଙ୍କର ସ୍ଥିତି, କେଉଁ ଦିଗକୁ, କ'ଣ ରହିଛି ନିଷେଧ ଖାଦ୍ୟ, କ'ଣ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି ରାଶିଫଳ, କାହାର କ'ଣ ଘାତ, କାହାର ଅଶୁଭ, କାହାର ଶୁଭ, ଏ ସବିଶେଷ ତଥ୍ୟ ଆମେ ବହୁତ କମ୍ ସମୟରେ ଜାଣିବା। ମୁଁ ଆପଣଙ୍କୁ ତାର ଜ୍ଞାନ ଦେବି, ଅଶୁଭ ସ୍ଥିତି ଯାହାର ବି ଅଛି ତାର ପ୍ରତିକାର ମଧ୍ୟ ଦେବି। ତା ସହିତ ଗୋଟେ ବିଶେଷ ମହାପ୍ରତିକାର ମଧ୍ୟ ରହିଛି, ଯାହା ଆପଣଙ୍କୁ ଧନ ଆଗମନ କରାଇବାରେ ସାହାଯ୍ୟ କରିବ। ଆପଣ ଯେତିକି ବି ରୋଜଗାର କରୁଛନ୍ତି ନା କାହିଁକି, ସେଥିରେ ନିଶ୍ଚିତ ଭାବରେ ଉନ୍ନତି ଆସିବ। ଏହି ପ୍ରତିକାର ପାଇଁ ପୁରା ଦେଖନ୍ତୁ। ମେଷ ରାଶିଠାରୁ ମୀନ ରାଶିର ରାଶିଫଳ ଭିତରେ ହିଁ ମୁଁ ଏହି ସବିଶେଷ ତଥ୍ୟ ଦେବି, ତେଣୁ ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ ଜାଣିବା ଆପଣଙ୍କର ଦିନର ମହତ୍ତ୍ୱ କ'ଣ ରହିଛି। ଆଷାଢ଼ କୃଷ୍ଣ ପକ୍ଷର ଅଷ୍ଟମୀ ଯୁକ୍ତ ନବମୀ ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଜନ୍ମିତ ଶିଶୁମାନଙ୍କର ହେବ ମୀନ ରାଶି। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଏତେ ଶୁଭ ନାହିଁ, ଅଶୁଭ ଅଛି। କହିବାର ଅର୍ଥ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ସତର୍କ ରହିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହୋଇପାରିବ। ବେଳେବେଳେ ଆମେ ଶୁଣୁଛେ କି ନାଇଁ, ରାଶିଫଳ ଶୁଣିବା ଦ୍ୱାରା ମନରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ଆସେ। ଏହା ନୁହେଁ। ଯଦି ଆପଣ ରାସ୍ତାରେ ଯାଉଛନ୍ତି, କିଏ ଜଣେ ଆପଣଙ୍କୁ କହିଲା, ଭାଇ ଆପଣ ସେଇ ରାସ୍ତାରେ ଯାଆନ୍ତୁନି, ଆଜି ସେଠି କାମ ହେଉଛି ବା ସେ ଜାଗାରେ ଖୋଳାଖୋଳି ହେଇଯାଇଛି, ତାହେଲେ ଆପଣ କ'ଣ କରିବେ? ସେ ରାସ୍ତା ପଟେ ନ ଯାଇକରି ଆଉ ଗୋଟେ ରାସ୍ତା ଚୟନ କରିବେ ନା ଡରିକି ଘରେ ରହିଯିବେ? ତେଣୁ ଆପଣ ତାର ପ୍ରତିକାର କଲେ, କ'ଣ କଲେ ନା ସେ ଜାଗାଟାକୁ, ସେ ରାସ୍ତାଟାକୁ ଆଭଏଡ଼ କଲେ, ଆଉ ଗୋଟେ ନୂଆ ରାସ୍ତାରେ ଗଲେ, ହେଲେ ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିଲେ, ଅଶୁଭ ସ୍ଥିତି ଆପଣଙ୍କୁ ଫେସ୍ କରିବାକୁ ପଡ଼ିଲାନି। ଏହା ହିଁ ହେଉଛି ଜ୍ୟୋତିଷମାନଙ୍କର ମାର୍ଗଦର୍ଶନର କାମ। ତେଣୁ ଆମେ ଆପଣଙ୍କୁ ଜଣାଉଛୁ ଯେ ଆଜି ଅଶୁଭ ଅଛି ମାନେ କେଉଁ କେଉଁ କାର୍ଯ୍ୟରୁ ଆପଣ ନିବୃତ୍ତ ରହିବେ, କେମିତି ଜଗି ରଖିକିରି ଚଳିବେ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ କୌଣସି ପ୍ରକାର ଅନ୍ଧବିଶ୍ୱାସ ନୁହେଁ ଏ ଜ୍ୟୋତିଷର ରାଶିଫଳ, କେବଳ ବ୍ୟବହାର ହେଉଛି ଆପଣଙ୍କ ଉପରେ। ଯେମିତି ଘରେ ଛୁଆଟେ ମୋବାଇଲଟେ ଧରୁଛି, ସବୁବେଳେ ଗେମ୍ ଖେଳୁଛି, ତେଣୁ ତା'ର ବ୍ୟବହାର ସେ ଠିକ୍ କଲାନି। କିନ୍ତୁ ଯଦି ତା'ର ଇନଫର୍ମେସନ୍ ନେବା ପାଇଁ ଆଜିକାଲି ତ ଅନଲାଇନ୍ ଡିଜିଟାଲ ପ୍ଲାଟଫର୍ମରେ ବହୁତ ଗୁଡ଼ିଏ ଜ୍ଞାନ ପାଇବା ପାଇଁ ମିଳୁଛି, ତାହା ମୋବାଇଲ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ, ତାହେଲେ ଆମେ କ'ଣ ତାକୁ ଖରାପ କହିବା? କିନ୍ତୁ ତା'ର ବ୍ୟବହାର ଯଦି ଖରାପ କରିବା, ମୋବାଇଲରେ ଆପଣ ଏଣ୍ଟରଟେନମେଣ୍ଟ କରି କରି ଦିନ କାଟିଦେଲେ, ତାହେଲେ ତା'ର ଖରାପ ବ୍ୟବହାର କଲେ ଏବଂ ତା'ର ଖରାପ ଫଳ ପାଇବେ। ତେଣୁ ସେମିତି ଜ୍ୟୋତିଷ ଶାସ୍ତ୍ରକୁ କେମିତି ବ୍ୟବହାର କରିବା, ଏହା ରାଶିଫଳର ଉଦ୍ଦେଶ୍ୟ। ମୁଁ ଯେଉଁ କହିଲି ସତର୍କ, ମାନେ କର୍ମକ୍ଷେତ୍ରରେ ସତର୍କ ରହିବେ, ତାହା ଆପଣଙ୍କ ପାଇଁ ଶୁଭ ହେବ। ତେଣୁ ଯଦି କହିବା ମେଷ ରାଶି ପାଇଁ, ତାହେଲେ ଜଗି ରଖିକିରି ଚଳନ୍ତୁ, ହାତେ ମାପି ଚାଖେଣ୍ଡରୁ କମ୍ ଚାଲନ୍ତୁ। ନିଜର କୌଣସି ମନପସନ୍ଦର ଦ୍ରବ୍ୟ ବା ଆପଣଙ୍କର ବିଜନେସ୍ରେ ହଠାତ୍ ଲସ୍, ଏହିପରି ପରିସ୍ଥିତି ହେଇପାରେ। କର୍ମକ୍ଷେତ୍ରଟା ଯଦି ଚାକିରି, ତାହେଲେ ହଠାତ୍ ଯେମିତି ଡିଷ୍ଟର୍ବାନ୍ସ କିଛି କ୍ରିଏଟ୍ ହେଇପାରେ। ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। ଘରୁ ଯେତେବେଳେ ବାହାରିବେ, ସକାଳେ ସ୍ନାନାଦି କର୍ମ ସାରି ପୂର୍ବକୁ ମୁହଁ କରି ଆପଣ ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ, ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ, ତାହେଲେ ଯେଉଁ ଦିନର ଅଶୁଭ ରହିଛି ତାହା ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ ଯଦି ଦେଖିବା, ଲାଭାନ୍ୱିତ ହେବେ। ଅନେକ ପ୍ରକାର ଆପଣଙ୍କ ପାଇଁ ଶୁଭ ମାନେ ଏଇ ଦିନଟିରେ ମାନେ ଆପଣଙ୍କୁ ଜଗିଛି ପ୍ରାପ୍ତ ହେବା ପାଇଁ। କ'ଣ? ବ୍ୟବସାୟରେ ଉନ୍ନତି, ବ୍ୟବସାୟର ଯଦି ବିସ୍ତାର କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ହେବ। ଯେଉଁମାନେ କର୍ମପ୍ରାପ୍ତି ହେବାର ଦିନ ଅଛି ସେ ମଧ୍ୟ କର୍ମପ୍ରାପ୍ତି କରିବେ ଏବଂ ଯେଉଁମାନେ ବ୍ୟବସାୟ ଆଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଘରେ ସୁଖ, ସନ୍ତାନ ସୁଖ, ପାରିବାରିକ ସୁଖ, ଏହିପରି ମାନସିକ ଶାନ୍ତି ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ କର୍ପୂରର ତିଳକ ମଥାରେ ଲଗାଇଦେବେ। ଗଙ୍ଗା ଜଳ ଟିକେ ନେବେ, ସେଥିରେ ଆପଣଙ୍କର ଖାଇବା କର୍ପୂର ଯେଉଁଟା ଆଇସିଓ ବର୍ନିଅଲ ଫ୍ଲେକ୍ସ ଯେଉଁଟା ଲେଖା ହେଇକି ଥାଏ, ଆପଣ ଆଳତି କର୍ପୂର ନୁହେଁ, ସେଇ କର୍ପୂରକୁ ଟିକେ ଗୋଳିଦେବେ ହାତରେ, ଏକଦମ ତାକୁ ଗୁଣ୍ଡ ହେଲେ ଗୁଣ୍ଡ ହେଇଯିବ, ତାକୁ ମଥାରେ ଟିକେ ମାରିନେବେ, ସେ ବାହାରୁ କିଛି ଜଣାପଡ଼ିବନି। କିଛି ସମୟ ମାରିଲା ଭିତରେ ମନର ଗୋଟେ ଅଦ୍ଭୁତ ଶାନ୍ତି, ଅଦ୍ଭୁତ ପ୍ରକାର ଆସିବ ଏବଂ ଏହିପରି ଭାବରେ ଦିନଟି ଆପଣଙ୍କୁ ଆହୁରି ଶୁଭମୟ କରିବ। ଏହା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ।
ରାଜନୀତି କ୍ଷେତ୍ରରେ ଆପଣଙ୍କର ଥିଲେ ସଫଳତା ଅର୍ଜନ କରିବେ। ଯେଉଁଠି ବି କିଛି ମିଟିଂ ଆଦି ଆପଣଙ୍କର କିଛି ବକ୍ତବ୍ୟ ରଖିବାର ଅଛି, ସେଠି ଆପଣ ରଖନ୍ତୁ, ଦେଖିବେ ସମସ୍ତଙ୍କ ଦ୍ୱାରା ଆପଣଙ୍କର ବକ୍ତୃତ୍ୱଟା ଆଦୃତ ଲାଭ କରିବ। ଏବଂ ତା ସହିତ ଯେଉଁମାନେ ବ୍ୟବସାୟ ଆଦି କରୁଛନ୍ତି, ବ୍ୟବସାୟର ଆପଣଙ୍କର ଯେଉଁମାନେ କମ୍ପିଟିଟର୍ସ ମାନେ ସବୁ ଆପଣଙ୍କଠୁ ଦୂରେଇ ରହିବେ, ଆପଣ ଟପ୍ କରିବେ। ତା ସହିତ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଉଚ୍ଚସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କର ବୋଲ ମାନିବେ, ଆପଣଙ୍କ କଥାରେ ରହିବେ। ଆଉ ଯେଉଁମାନେ ସହଯୋଗୀମାନେ ଅଛନ୍ତି, ଅତି ସୁନ୍ଦର ଭାବରେ ଆପଣଙ୍କ ସହିତ ରହିବେ ଏବଂ ଯେତେ ସବୁ ଅଟକି ରହିଥିବା କାର୍ଯ୍ୟକୁ ସବୁ ଆପଣଙ୍କୁ କରିବାରେ ସାହାଯ୍ୟ କରିବେ। ଦିନଟିକୁ ସଦୁପଯୋଗ କରନ୍ତୁ। ସକାଳେ ସ୍ନାନ ଆଦି କର୍ମ ସାରି ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 11 ଥର ଜପିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଦିନଟି ଆପଣଙ୍କର କେତେ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ସତର୍କ ରହିବେ। ଘାତ ବାର ଯୋଗୁଁ ବିଶେଷ କରି ଯାନବାହନ ଚଳାଚଳ, ଯାତ୍ରା ଆଦି କର୍ମ, ଯେଉଁ ଯାତ୍ରା କରିବାର କିଛି ଆବଶ୍ୟକ ନାହିଁ, ବାହାରକୁ ଯିବାର ନାହିଁ, ତାହେଲେ ଏଇ ଦିନଟିକୁ ଟିକେ ବନ୍ଦ କରିଦିଅନ୍ତୁ। ପ୍ରତିକାର କରନ୍ତୁ। ଗୃହିଣୀମାନେ ରୋଷେଇ କାର୍ଯ୍ୟ ଆଦି କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଘାତ ମାନେ କୌଣସି ନା କୌଣସି ସମୟରେ କିଛି ନା କିଛି ଗୋଟେ ଆଘାତ ଲାଗିଯାଇପାରେ, ସତର୍କ ରୁହନ୍ତୁ। ଆଘାତ ବଡ଼ ଆପଣଙ୍କର ସମୟ ବା ନିଜର ହିସାବରେ ବଢ଼ିଯାଇପାରେ ବା କମ୍ ହେଇପାରେ, ତେଣୁ ଆଘାତ କିନ୍ତୁ ଲାଗିବ। କ'ଣ କରିବେ ପ୍ରତିକାର ସକାଳେ ନା ବିଶେଷ କରିକିରି ସ୍ନାନ ଆଦି କର୍ମ ସାରିଲା ପରେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ମଥାରେ କେଶର କର୍ପୂରକୁ ମିଶେଇକିରି ତିଳକ ଲଗାଇବେ, ଜଣାପଡ଼ିବନି। ଜାଫରାନ କେଶର କିଛି ନେଇଗଲେ, ଗଙ୍ଗା ଜଳ ଦେଇଦେଲେ, ସେଥିରେ ଆପଣଙ୍କର ଯେଉଁ କହିଲି କର୍ପୂର, ତାକୁ ପକାଇଦେବେ ଆଉ ତାକୁ ଆଙ୍ଗୁଠିରେ ଘଷିଦେଲେ ବି ସେ ପୁରା ପ୍ଲେନ୍ ହେଇଯିବ। ତାକୁ କିଛି ମଥାରେ ମାରିଦେବେ ଏବଂ ବାହାରକୁ ଯିବେ, ଦେଖିବେ ଘାତର ଯେଉଁ ସ୍ଥିତି ରହିଛି ତାହା ଦୂରେଇ ଯିବ ଏବଂ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତ ଦେବ। ତା ସହିତ ଯଦି ଦେଖିବା, ଯେଉଁ ଆପଣଙ୍କର ଭାଗ୍ୟ ମଧ୍ୟ ଟିକେ କମ୍, ଅଧିକା ପରିଶ୍ରମ କରିବାକୁ ପଡ଼େ, ହେଲେ ଯାଇ କାମ ପ୍ରାପ୍ତି ହେବ। ଏହି ପ୍ରତିକାର କରିବା ଦ୍ୱାରା କାମ ସବୁ ଆପଣଙ୍କର ସୁରୁଖୁରୁରେ ହେଇଯିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ତାହେଲେ ଆପଣଙ୍କର ବିଶେଷ କରି ବାଧା ବିଘ୍ନର ଦିନ। ଅନେକ ପ୍ରକାର ବାଧା କିଛି ଆପଣଙ୍କ ପାଇଁ ସୃଷ୍ଟି ହେବ। କାମ କରୁ କରୁ କାମଟା ହଠାତ୍ ଅଟକିଯିବ। ଯେକୌଣସି କାମରେ ହାତ ମାରିଲେ ଯେମିତି ଆଗରୁ କିଛି ଭଲ ହେଇଯାଉଥିଲା, ଏଇ ଦିନରେ ଲାଗିବ ଯେମିତି ମୁଁ ମୋ ଦ୍ୱାରା କିଛି ଏଫିସିଏନ୍ସି କମିଯାଉଛି, ୟା ତ ଫିର କ'ଣ ଅସୁବିଧା ଆସୁଛି, ଶତ୍ରୁମାନେ ଅଚାନକ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ସେଥିପାଇଁ ସତର୍କ ରହିବାର ପୁରା ଦିନଟିଏ ଏବଂ ବିଶେଷ କରିକି ବାଧା ବିଘ୍ନରୁ ଦୂରେଇ ରହିବା ପାଇଁ ଆପଣ ସକାଳେ ସ୍ନାନାଦି କର୍ମ ସାରି ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରଟିକୁ ଗଣେଶଙ୍କର ପ୍ରତିମା ଆଗରେ ପୂର୍ବ ମୁହଁ ହୋଇକରି ଜପି ନେବେ। କେତେ ଥର? 108 ଥର। ବ୍ୟବହାର କରିବେ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ରୁମାଲ। ତାହେଲେ ଦେଖିବେ ଯେଉଁ ଅଶୁଭତ୍ୱ ରହିଛି ତା ଖଣ୍ଡନ ହେଇକରି ଶୁଭ ଫଳର ପ୍ରାପ୍ତି ହେବ। ବର୍ତ୍ତମାନ ସମୟ ଜାଣିବା ରାହୁକାଳର ସମୟ। ରାହୁକାଳ ରହିଛି ଦିନ 11ଟା 52ରୁ 1:31 ପର୍ଯ୍ୟନ୍ତ। ଏହି ସମୟରେ ବି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ଆପଣଙ୍କର ପାର୍ଟନରସିପ୍ ବ୍ୟବସାୟରେ ଯେଉଁମାନେ ଅଛନ୍ତି, ବିଶେଷ କିଛି ଅସୁବିଧା ସୃଷ୍ଟି ହୋଇପାରେ। ପାର୍ଟନର ପାର୍ଟନର ଭିତରେ ମନୋମାଳିନ୍ୟ ଘଟିକିରି କିଛି ନା କିଛି ଇମ୍ପାକ୍ଟ ଆପଣଙ୍କର ବିଜନେସ୍ ଉପରେ ପଡ଼ିବ। ସେଥିପାଇଁ ସତର୍କ ରୁହନ୍ତୁ ଆଉ ବିଶେଷ କରିକି କଥାବାର୍ତ୍ତା କଲାବେଳେ ଟିକିଏ ସୌମ୍ୟତା ରକ୍ଷା କରନ୍ତୁ ବା ଶାନ୍ତିରେ କଥା ହୁଅନ୍ତୁ। ତା ସହିତ ପରିବାରରେ ମଧ୍ୟ ପାରିବାରିକ ସ୍ଥିତିରେ ଗଣ୍ଡଗୋଳ ମଧ୍ୟ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା ମନୋମାଳିନ୍ୟ ଦ୍ୱାରା ଗଣ୍ଡଗୋଳ, ପାଟିତୁଣ୍ଡ ଆଦି ହେବ। ତେଣୁ ସତର୍କ ରୁହନ୍ତୁ। ପ୍ରଥମ ହେଲା ମୌନ। ତା ସହିତ ପ୍ରତିକାର କ'ଣ କରିବେ ନା ସକାଳୁ ସ୍ନାନ ଆଦି କର୍ମ ସାରିଲା ପରେ ଆପଣ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ। ମଥାରେ କର୍ପୂର ତିଳକ ଧାରଣ କରିବେ, ଗଙ୍ଗାଜଳ କର୍ପୂର ମିଶାଇକି ଲଗେଇଦେବେ। ତାହେଲେ ଦେଖିବେ ମନ ଶାନ୍ତ ରହିବ, ସ୍ୱଭାବ ମଧ୍ୟ ଶାନ୍ତ ହେବ, ବାଣୀରେ ମଧୁରତା ମଧ୍ୟ ଆସିବ। ଏହା କରନ୍ତୁ ଏବଂ ଯାହା ଅଶୁଭତ୍ୱ ଅଛି ତାହାର ଖଣ୍ଡନ ହେବା ଦ୍ୱାରା ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କେଉଁ ଦିଗରେ। ଯୋଗିନୀ ରହିବେ ଐଶାନ୍ୟ କୋଣରେ ଦିନ 12ଟା 22 ପର୍ଯ୍ୟନ୍ତ। ତେଣୁ ଯେଉଁମାନଙ୍କର ଘର ଐଶାନ୍ୟ କୋଣ ମୁଖା, ସେମାନେ ବିଶେଷ ସତର୍କ। କୌଣସି ବି କାର୍ଯ୍ୟରେ ବାହାରକୁ ଯେତେବେଳେ ବାହାରିବେ ଏହି ଦ୍ୱିପହର 12ଟା 22 ଭିତରେ, ତାହେଲେ ଆପଣ ସିଧାସଳଖ ଯଦି ଐଶାନ୍ୟ କୋଣ ମୁଖା ଘର, ସିଧା ବାହାରନ୍ତୁ ନାହିଁ। ଆପଣଙ୍କର ଘରର ମୁଖ ଯୁଆଡ଼େ ଅଛି ସିଧା ଠିଆ ହେବେ, ଡାହାଣ ପଟକୁ 10 କଦମ ଚାଲିଯିବେ। 10 କଦମ ଚାଲିଲା ପରେ ଦକ୍ଷିଣାବର୍ତ୍ତ ହେଇକରି ତାପରେ ଐଶାନ୍ୟ କୋଣ ମୁଖା ଘର ହେଇଥାଉ କିଛି ନାହିଁ, ଆପଣ ତାପରେ ବାହାରିଯିବେ। ତାହେଲେ ଐଶାନ୍ୟ କୋଣ ଥିବା ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତି ଆପଣଙ୍କୁ ଯେଉଁ ଅସୁବିଧାରେ ପକାଇବାର ଥିଲା, ତା ସମସ୍ୟାର ସମାଧାନ ହେବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ 12ଟା 22 ପରେ ଯୋଗିନୀ ଆସିଯିବେ ପୂର୍ବ ଦିଗକୁ। ତେଣୁ ଯେଉଁମାନଙ୍କର ଘର ପୂର୍ବ ମୁଖା, ବିଶେଷ କରି ପୂର୍ବ ମୁଖକୁ ମୁହଁ କରିକିରି ଆପଣ ସିଧାସଳଖ ଯାତ୍ରା ଆରମ୍ଭ କରନ୍ତୁ ନାହିଁ।
କ'ଣ କରିବେ ନା ଆପଣଙ୍କର ପଶ୍ଚିମକୁ 10 କଦମ ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘର ଦ୍ୱାର ଦେଇକରି ବାହାରକୁ ଯିବେ। ତାହେଲେ ଯେଉଁ ଏହିପରି କରିବା ଦ୍ୱାରା ଯୋଗିନୀଙ୍କର ସ୍ଥିତିକୁ ନେଇକରି ଆପଣ ବିଶେଷ ମାନେ ସୁବିଧା ପାଇବେ। କ'ଣ ଯେଉଁ ହଠାତ୍ କରି ଆକ୍ସିଡେଣ୍ଟ, ପଛଆଡ଼ୁ କିଏ ଆଣିକି ବାଡ଼େଇ ଦେଉଛି ଗାଡ଼ି, ବହୁତ ପ୍ରକାର ରାସ୍ତାରେ ନିଜେ ନିଜେ ଯାଉଛନ୍ତି, ନିଜେ ନିଜେ ସ୍ଲିପ୍ ହେଇଯାଉଛନ୍ତି, ଏସବୁ ସ୍ଥିତିର ବିଭିନ୍ନ ସମସ୍ୟାର କାରଣ ରହିଛି। କିନ୍ତୁ ତା ଭିତରୁ ଯୋଗିନୀ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ମାନେ କାରଣ ହେଇପାରେ ଯେ ଆପଣ ଯୋଗିନୀର ସ୍ଥିତି ନ ଦେଖିକି ଯାତ୍ରା କରୁଛନ୍ତି, ହଠାତ୍ କୌଣସି ଯାତ୍ରା କରୁଛନ୍ତି କିନ୍ତୁ ସେଥିରେ କାର୍ଯ୍ୟ ସଫଳତା ହାସଲ କରୁନାହାନ୍ତି। ତେଣୁ ଏହା ଯୋଗିନୀଙ୍କର ସ୍ଥିତି ଯୋଗୁଁ ହେଇଥାଏ। ତେଣୁ ପ୍ରତ୍ୟେକ ଦିନ ମୁଁ ଯେଉଁ ଯୋଗିନୀ ବିଷୟରେ କହୁଛି, କେଉଁ ଦିଗକୁ ରହିଲେ ଯଦି ସେଇ ମୁଖା ଘର ଆପଣଙ୍କର, ତାହେଲେ ଆପଣ ବିଶେଷ ସତର୍କ ହେଇକରି ଯେମିତି ପ୍ରତିକାର କହିଲି କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶିକୁ ଯିବା, ତୁଳା ରାଶି। ସାହସ ପରାକ୍ରମ ବଳରେ ରୋଗ ଋଣ ଶତ୍ରୁ ଉପରେ ବିଜୟ ଲାଭ କରିବେ, ଅର୍ଥାତ୍ ଆରୋଗ୍ୟତା ଲାଭ ହେବ, ଶତ୍ରୁମାନେ ଆପଣଙ୍କ ତଳେ ରହିବେ ବା ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବା ସହିତ କିଛି ଯଦି ଋଣଗ୍ରସ୍ତ ଥିଲେ ଋଣ ପରିଶୋଧ କରିବାର ମାର୍ଗ ଖୋଲିଯିବ, ଅର୍ଥାତ୍ ଧନ ଆଗମନ ହେବ। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ, ବ୍ୟବସାୟରେ ମନୋନିବେଶ କରନ୍ତୁ, ପାରିବାରିକ ଶାନ୍ତି ସୁଖ ସବୁ ଜିନିଷ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କର ମନ ମଧ୍ୟ ସ୍ଥିର ରହିବ, ଭଲ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକିରି ଆପଣ ସକାଳେ ଯେତେବେଳେ ସ୍ନାନ ଆଦି କର୍ମ ସାରୁଛନ୍ତି ସେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ବିଶେଷ ଶୁଭ ପ୍ରଦାନ କରିବ ଏହି ଦିନ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲାବେଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ମନେ ମନେ ଜପ କରୁଥିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଯଦି ସେ ବ୍ୟବସ୍ଥା ନାହିଁ, ବାହାରେ ଆପଣ ଜଳ ଦେଇପାରୁନାହାନ୍ତି, ତାହେଲେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ମଧ୍ୟ ଘରେ ବସିକରି ପୂର୍ବାମୁଖୀ ହେଇକରି ଜପ କରିଦିଅନ୍ତୁ 21 ଥର, ଆଉ କର୍ମକ୍ଷେତ୍ରରେ ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା ତାହେଲେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେବ, ସନ୍ତାନ ପକ୍ଷକୁ ନେଇକରି ଚିନ୍ତା ଦୂର ହେବ। ତା ସହିତ ଯେଉଁମାନେ ମାନେ ବିଶେଷ କରିକିରି ଆପଣଙ୍କର ଜ୍ଞାନ ବିକାଶ ବଳରେ ବା ଜ୍ଞାନ ବୁଦ୍ଧି କୌଶଳକୁ ଲଗେଇକିରି ବହୁତ ଗୁଡ଼ିଏ ଅସାଧ୍ୟ କାର୍ଯ୍ୟକୁ ସାଧିତ କରିଦେବେ, ବା ଯେଉଁମାନେ ସାଇଣ୍ଟିଷ୍ଟ ରିସର୍ଚ୍ଚ ଓରିଏଣ୍ଟେଡ଼ କରୁଛନ୍ତି କାମ, ତାଙ୍କୁ ସଫଳତା ମିଳିବ। ତେଣୁ ଏହି ସଫଳତା ଆପଣଙ୍କୁ ଚାରି ଦିଗରୁ ପ୍ରଶଂସାର ଯେମିତି ସୁଅ ଛୁଟି ଆସେ ସେହିପରି ଭାବରେ ସ୍ଥିତି ଆପଣଙ୍କ ପାଇଁ ରହିଛି। ତେଣୁ ବହୁତ ଭଲ ରହିଛି ଦିନଟିକୁ ସଦୁପଯୋଗ କରନ୍ତୁ, କିନ୍ତୁ ପ୍ରତିକାର କରନ୍ତୁ। ପ୍ରତିକାରର ଅର୍ଥ ହେଲା ଏହି ଶୁଭତ୍ୱକୁ ଆମେ ବୃଦ୍ଧି କରିବା। ଦିନମାନ ଭିତରେ ବି କେତେବେଳେ ଛୋଟ ଛୋଟ ଅସୁବିଧା ଆସିପାରେ, ତେଣୁ ପ୍ରତିକାର କରିଦେଇଥିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କରିବେ? କେଶର, ଜାଫରାନ କେଶରର ତିଳକ ନିଜ ମଥାରେ ଲଗେଇକିରି ବାହାରକୁ ଯିବେ। ଯେଉଁମାନେ ମାନେ ଅସହାୟ ବ୍ୟକ୍ତି କିଛି ନଜରରେ ପଡ଼ିଲା ମାନେ ଆପଣ କିଛି ନା କିଛି ସାହାଯ୍ୟ କରିଦେବେ ତାଙ୍କୁ, ତାହେଲେ ଦେଖିବେ ଦିନଟି ଆହୁରି ସୁଖମୟ ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ କ'ଣ ରହିଛି। ନିଷେଧ ଖାଦ୍ୟ ରହିଛି 12ଟା 22 ମିନିଟ୍ ବା ସକାଳ ସୂର୍ଯ୍ୟୋଦୟରୁ ବା ଦ୍ୱିପହର 12ଟା 22 ମିନିଟ୍ ପର୍ଯ୍ୟନ୍ତ ଭିତରେ ନଡ଼ିଆ ସେବନ କରିବେ ନାହିଁ, ନଡ଼ିଆ ଖାଆନ୍ତୁ ନାହିଁ, ତାପରେ ଖାଇପାରିବେ। 12ଟା 22 ପରେ ତା ପରଦିନ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଲାଉ ଖାଇବେ ନାହିଁ। ଏଇ ଦୁଇ ଗୋଟି ଆପଣଙ୍କ ପାଇଁ ବାରଣ। ବିଶେଷ ଆଷ୍ଟ୍ରୋଲୋଜି ଆଉ ଆୟୁର୍ବେଦର ଗୋଟେ ମିଳିତ ଇଏରେ ଆମର ଶାସ୍ତ୍ରକାର ମାନେ ଲେଖିଛନ୍ତି ଯେ କେଉଁ କେଉଁ ବାର ତିଥିରେ ନିଷେଧ ଖାଦ୍ୟ ରହିଛି, ଆଉ ଏହା ମାନିବା ଦ୍ୱାରା ବିଶେଷ କରି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯେଉଁ ନିଷେଧ ଖାଦ୍ୟ ରହିଛି ଆମେ ସେଦିନ ଯଦି ଖାଇଦେବା ତାହେଲେ ହଠାତ୍ ସେମିତି କିଛି ପ୍ରୋବ୍ଲେମ୍ ଆସିବନି। ବହୁତ କିଛି ଯେମିତି କମେଣ୍ଟ କରନ୍ତି, କୁହନ୍ତି କ'ଣ ଖାଇଦେଲେ ସାଙ୍ଗେ ସାଙ୍ଗେ କ'ଣ ପ୍ରୋବ୍ଲେମ୍ ନାଇଁ, ଇଏ ଗୋଟେ ବାରମ୍ବାର କ୍ରିୟା କରିବା ଦ୍ୱାରା ଶରୀରରେ ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଏଇ ଦିନ ଏଇ ଖାଦ୍ୟକୁ ଯେଉଁଟା ଆମେ ନିଷେଧ ଖାଦ୍ୟ କହୁଛୁ ଟିକେ ମାନିଯାଆନ୍ତୁ, ମାନିଗଲେ ଆପଣଙ୍କ ପାଇଁ ହିଁ ଭଲ। ପରବର୍ତ୍ତୀ ରାଶିକୁ ଯିବା, ଧନୁ ରାଶି ବିଷୟରେ ଜାଣିବା। ଧନୁ ରାଶିକୁ ଯଦି ଦେଖିବା ତାହେଲେ କୌଣସି ନା କୌଣସି ଅସୁବିଧା ଆପଣଙ୍କ ପାଇଁ ଘେରି ଆସିବ, ବିପଦ ମାଡ଼ି ଆସିବ। ସତର୍କ ରୁହନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ, କର୍ମକ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ପରିବାରରେ ସ୍ଥିତିକୁ ନେଇକରି ହେଉ। ମନମାଳିନ୍ୟ ସ୍ଥିତି ଘଟିଯାଇପାରେ। ବାହାରେ କୌଣସି ବିଜନେସ୍ ଡିଲ୍ କରୁଛନ୍ତି, ସେଥିରେ ଆପଣଙ୍କର କଥାବାର୍ତ୍ତା ଏପରି ହେବ ଯେଉଁଟାକି ଡିଲିଂ କ୍ୟାନସେଲ୍ ହେବ। କର୍ମକ୍ଷେତ୍ରରେ ଯେଉଁମାନେ ମାନେ ଚାକିରି କ୍ଷେତ୍ରରେ ଅଛନ୍ତି, କୌଣସି ମତାନ୍ତର ମନାନ୍ତର ଦ୍ୱାରା ବସ୍ଙ୍କ ସାଙ୍ଗରେ ପାଟିତୁଣ୍ଡ ହେବା ଦ୍ୱାରା ଆପଣଙ୍କ ପାଇଁ ବିପଦ ଡାକି ଆଣିବେ, ଶତ୍ରୁ ବଢ଼ିଯିବେ। ସତର୍କ ରୁହନ୍ତୁ, ମୌନ ରୁହନ୍ତୁ, ନିଜର ବୁଦ୍ଧି ବିଚାର ଲଗେଇକରି କାମ କରନ୍ତୁ। ଖାଲି ଜାଣି ନିଅନ୍ତୁ ଯେ ଦିନଟା ଆପଣଙ୍କର ସପକ୍ଷରେ ନାହିଁ, ତେଣୁ ପ୍ରତ୍ୟେକଟି କାର୍ଯ୍ୟ ମୁଁ ଦେଖି ରେଖିକିରି କରିବି, ଏଇଟା ହିଁ ବଡ଼ ପ୍ରତିକାର। ତା ସହିତ ସକାଳୁ ସ୍ନାନାଦି କର୍ମ ସାରିକିରି ଓಂ କ୍ଲିଂ କୃଷ୍ଣାୟ ନମ ମନ୍ତ୍ରଟିକୁ ପୂର୍ବକୁ ମୁହଁ କରି ହଳଦିଆ ବସ୍ତ୍ର ଧାରଣ କରିକିରି ଜପ କରିନେବେ 108 ଥର। ତାପରେ କର୍ମକ୍ଷେତ୍ରକୁ ଯିବେ, ଦେଖିବେ ଆପଣଙ୍କର ସ୍ଥିତି ଆପଣଙ୍କର ସପକ୍ଷରେ ଆସିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ସାହସ ପରାକ୍ରମ ବୃଦ୍ଧି ବଳରେ ପ୍ରତ୍ୟେକଟି କାର୍ଯ୍ୟ ହାସଲ କରିନେବେ। ଚାକିରି କ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ପଦ ମାନେ ଉନ୍ନତି ଏବଂ ଚାରିଆଡ଼େ ବ୍ୟବସାୟ ବିସ୍ତାର କରିବା ପାଇଁ ଯୋଜନା ମଧ୍ୟ କରିବେ, ସଫଳତା ମଧ୍ୟ ଅର୍ଜନ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକିରି ବାହାରକୁ ଯେତେବେଳେ ଯିବେ, ସେତେବେଳେ ଆପଣ ବ୍ଲୁ ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ବାହାରକୁ ଯିବା ପୂର୍ବରୁ ଆପଣ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 21 ଥର ଜପ କରିଦେଇକି ଯିବେ। ତାହେଲେ ଦେଖିବେ ମାନସିକ ଶାନ୍ତି ବଳରେ, ନିଜର ଡିସିଜନ୍ ବଳରେ ବହୁତ ଶୁଭ କାର୍ଯ୍ୟ କରିନେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, କୌଣସି ପ୍ରକାର ମାନ ସମ୍ମାନ ହାନି ବା ନିଜର ବାଣୀର କଠୋରତା ବା ବଳରେ ହଠାତ୍ କରି କିଛି ଆପଣ ଶତ୍ରୁ କ୍ରିଏଟ୍ କରିନେବେ। ସେଥିପାଇଁ ସତର୍କ ରୁହନ୍ତୁ, ମୌନ ରୁହନ୍ତୁ, ସେଇଟା ପ୍ରଥମ ପ୍ରତିକାର। ତା ସହିତ ଆପଣଙ୍କର ପରିବାରରେ କଳି ଝଗଡ଼ା, ପଡ଼ୋଶୀମାନଙ୍କ ସହିତ କଳି ଝଗଡ଼ା, କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହିତ କଳି ଝଗଡ଼ା, ଏପରି କିଛି ପରିସ୍ଥିତି ଦେଖାଉଛି ଦିନ ତମାମ। ତେଣୁ ମୌନ ପ୍ରଥମ ପ୍ରତିକାର। ସକାଳୁ ଆପଣ ସ୍ନାନାଦି କର୍ମ ସାରିକିରି ମଥାରେ କର୍ପୂର କେଶରର ତିଳକ ଧାରଣ କରିବେ ଏବଂ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ। ତାପରେ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ବର୍ତ୍ତମାନ ଯାହା କହିଥିଲି ମହାପ୍ରତିକାରର ସମୟ। ମହାପ୍ରତିକାର ଗୋଟେ ମୁଁ ଆପଣଙ୍କୁ ଯାହା ଦେଉଛି, ଏହା କୌଣସି ରାଶିଗତ ନୁହେଁ, ସମସ୍ତଙ୍କ ପାଇଁ। ଯେଉଁମାନେ ସେପରି ସ୍ଥିତି ଚାହୁଁଛନ୍ତି, ନିଜର ସୁଧାର ଚାହୁଁଛନ୍ତି, ଧନ ଆଗମନର ବିଶେଷ ସ୍ରୋତ ସବୁ ମାନେ ପାଇବାକୁ ଚାହୁଁଛନ୍ତି। ଧରନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ଇନକମ୍ କରୁଛନ୍ତି ଯାହା ଆପଣଙ୍କୁ ନିଅଣ୍ଟିଆ ପଡ଼ୁଛି, ତ ସମସ୍ତେ ଚାହୁଁଛନ୍ତି କି ଆମର ଆର୍ଥିକ ସ୍ଥିତି କେମିତି ମଜବୁତ ହେଉ। ତାହେଲେ ଏଇଟା ତ ହେଉଛି ରାଶି ଗ୍ରହମାନଙ୍କର ସ୍ଥିତିରେ ହିଁ ଆପଣଙ୍କର ସ୍ଥିତିରେ ଏହିପରି ଭାବରେ ଚଳୁଛନ୍ତି। କିନ୍ତୁ ଯେତେବେଳେ ଆପଣ ତାଠୁ ଉର୍ଦ୍ଧ୍ୱରେ ଯାଇକରି କିଛି କାମ କରିବେ, ତାହେଲେ ଶାସ୍ତ୍ର ବର୍ଣ୍ଣିତ ବହୁତ ଗୁଡ଼ିଏ ଉପାୟ ଆମର ତନ୍ତ୍ରଶାସ୍ତ୍ର ମାଧ୍ୟମରେ ଲେଖା ଅଛି। ବିଶେଷ କରିକିରି ରାବଣ ସଂହିତାରେ ଆପଣ ତ୍ରୟୋଦଶୀ ତିଥି ପାଳନ କରନ୍ତୁ। ତ୍ରୟୋଦଶୀ ତିଥି ଯେଉଁଟା ସନ୍ଧ୍ୟାକାଳୀନ ପଡ଼ିଥାଏ ତ୍ରୟୋଦଶୀ ତିଥି, କାରଣ ତିଥି ସବୁବେଳେ ସମାନ ଭାବରେ ଚାଲେ ନାହିଁ। ଯେଉଁ ତ୍ରୟୋଦଶୀଟା ଧରନ୍ତୁ ଦିନ 2ଟା 3ଟା ବେଳେ ସରିଯାଉଛି, ସେ ତ୍ରୟୋଦଶୀ ନୁହେଁ। ତ୍ରୟୋଦଶୀ ତିଥି ଯଦି ସନ୍ଧ୍ୟାବେଳେ ପଡ଼େ, ତାହେଲେ ତାକୁ କୁହାଯାଏ ଶିବ ପ୍ରଦୋଷ ବ୍ରତ। ସେହି ସମୟରେ ଆପଣ ବିଶେଷ ମନ୍ତ୍ର ଜପ କରିବେ, ଯେଉଁଟାକି ରାବଣ ସଂହିତା କୃତ ବା ରାବଣଙ୍କର କୃତ ଶିବ ତାଣ୍ଡବ ସ୍ତୋତ୍ର। ମହାଭକ୍ତ ଥିଲେ, ଆପଣ ଜାଣିଛନ୍ତି ମହାଦେବଙ୍କର, ରାବଣ ହେଉଛନ୍ତି ମହାଭକ୍ତ। ତେଣୁ ସେ ଏପରି ଭାବରେ ତାଙ୍କର ଖୁସି ପାଇଁ ଏମିତି ସ୍ତୋତ୍ର ଆଜି ରଚନା କରିଦେଇଥିଲେ, ଯେଉଁଟାକି ଆମ ପାଇଁ ମଧ୍ୟ ଜନକଲ୍ୟାଣର କାମ ହେଉଛି। ଯେଉଁମାନେ ଜପ କରିବେ ବିଶେଷ କରିକିରି ଏଇ ତ୍ରୟୋଦଶୀ ସନ୍ଧ୍ୟାବେଳେ, ମହାଦେବ କହିଛନ୍ତି କି ତାଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା, ବାହନ ଭବନ, ମାନେ ଧନର ଅଭିବୃଦ୍ଧି ଘଟେ। ତା ମାନେ ନୁହେଁ କି ଆପଣ ଜପ କରିଦେଲେ ଆପଣଙ୍କର ସ୍ଥିତିଠୁ ଗୋଟେ ବଳିକିରି ଆପଣ ଚେଞ୍ଜ ହେଲେ, ଆପଣଙ୍କର ସ୍ଥିତିର ସୁଧାର ଆସିବ, ଆପଣଙ୍କର ଯୋଗ୍ୟତା ଯେତିକି ଅଛି ତାହାଠୁ ଅଧିକାରେ ଆପଣଙ୍କୁ ଫଳପ୍ରାପ୍ତ ହେବ। ଏହା ହିଁ ଭାବନ୍ତୁ ଆଉ କରନ୍ତୁ, ଦେଖନ୍ତୁ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। କ'ଣ କରିବେ? କୃଷ୍ଣ ପକ୍ଷରେ ବି ତ୍ରୟୋଦଶୀ ତିଥି ଭୋଗ ହୋଇଥାଏ, ସେଟା ପାଞ୍ଜିରେ ଲେଖା ହେଇଯାଇଥିବ, ଆପଣ ଜାଣିଦେବେ ଶିବ ପ୍ରଦୋଷ ବ୍ରତ। ତାପରେ ମଧ୍ୟ ଶୁକ୍ଳ ପକ୍ଷରେ ମଧ୍ୟ ତ୍ରୟୋଦଶୀ ତିଥି ଅଛି, ସେଟା ମଧ୍ୟ ପ୍ରତି 15 ଦିନରେ ଆପଣଙ୍କୁ ଏ ଅପରଚ୍ୟୁନିଟି ମିଳିଯିବ। ଯଦି କେଉଁଥର ନ ପଡ଼ିଲା ବି ମାସରେ ଯେମିତି ହେଲେ ଆପଣଙ୍କୁ ଗୋଟେ ପାଇଯିବେ। ତେଣୁ ଏଇ ସନ୍ଧ୍ୟା ସମୟରେ ବିଶେଷ କରିକିରି ଆପଣ କୌଣସି ପ୍ରକାର ଅନ୍ନ ଆଦି ଗ୍ରହଣ କରିବେ ନାହିଁ। ସେ ସମୟରେ ଫାଷ୍ଟିଂ ରଖିବେ, ସନ୍ଧ୍ୟାର ପୂର୍ବ ଘଣ୍ଟାଟେ, ସନ୍ଧ୍ୟାର ପର ଘଣ୍ଟାଟେ। ଏହି ସମୟରେ ମହାଦେବ ମନ୍ଦିରକୁ ଯାଆନ୍ତୁ ୟା ତ ଫିର ଘରେ ରୁହନ୍ତୁ, ଆପଣ ଶିବ ତାଣ୍ଡବ ସ୍ତୋତ୍ରକୁ ପାଠ କରିବେ। ଶିବ ତାଣ୍ଡବ ସ୍ତୋତ୍ରର ଆରମ୍ଭ 2 ଲାଇନ୍ କହିଦେଉଛି। ଜଟାଟ ବିଗଲଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେବଲମ୍ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡମଡମଡମନ୍ନିନାଦମଡମର୍ବୟଂ ଚକାର ଚଣ୍ଡ ତାଣ୍ଡବ ତନୋତୁନ ଶିବ ଶିବମ୍। ବାସ୍, ଏଇ ଯେଉଁଟା ଅଛି ଇଜିଲି ନେଟ୍ରେ ମାରିଦେଲେ ଆସିଯିବ। କିଛି ସମୟ ପ୍ରାକ୍ଟିସ୍ କରିନେଉଥିବେ, ଶୁଣି ଦେଉଥିବେ। ନେଟ୍ରେ ମଧ୍ୟ ସେ ସଙ୍ଗ ଗୁଡ଼ାକ ଅଛି, ବହୁତ ଭାବରେ ତାକୁ ଶୁଣିପାରିବେ, ଉଚ୍ଚାରଣ ମଧ୍ୟ ଜାଣିପାରିବେ। ଶିଖିଯାଆନ୍ତୁ ଆଉ ପ୍ରୟୋଗ କରନ୍ତୁ। ଏଇ ସମୟରେ ପୂଜା କରନ୍ତୁ, ତାଙ୍କର ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଧୀରେ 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 କରିବା ଦ୍ୱାରା କେଇ ମାସ ଭିତରେ ପୂର୍ବ ସ୍ଥିତିରୁ ନିଶ୍ଚିତ ଭାବରେ ସୁଧାର ଆସିବ। କେବେ ବି ଶାସ୍ତ୍ର କଥା ଅନ୍ୟଥା ନୁହେଁ। କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଏବେ ଜାଣିବା ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶି ଯଦି ଦେଖିବା, ତାହେଲେ ଆପଣଙ୍କର ଅନେକ ଶୁଭ ଫଳର ପ୍ରାପ୍ତି ରହିଛି। ସବୁ ଯୋଜନାମାନ ଆପଣଙ୍କର ଆଜି କାର୍ଯ୍ୟକାରୀ ହେବ ବା ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚିବାର ଦିନ। ଯେତେ ବି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ସବୁଥିରେ ନିଜର ଆପଣ ଦକ୍ଷତା ପ୍ରତିପାଦିତ କରିବେ, ପ୍ରଶଂସିତ ହେବେ ଏବଂ ଲାଭାନ୍ୱିତ ମଧ୍ୟ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ବିଷ୍ଣୁଙ୍କୁ ଟିକେ ଆରାଧନା କରିକି କର୍ମକ୍ଷେତ୍ରକୁ ଯିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ 21 ଥର, 11 ଥର, ଯେତିକି ଆପଣଙ୍କର ସମୟ ରହିଛି ଜପ କରିନିଅନ୍ତୁ। ବାହାରକୁ ଗଲେ ବିଶେଷ ଅସହାୟ ବ୍ୟକ୍ତିଙ୍କୁ, ବୃଦ୍ଧାଶ୍ରମ, ନିଜର ଗୁରୁ, ଯେଉଁଠି ବି ହଉ କିଛି ନା କିଛି ଡୋନେଟ୍ ସାହାଯ୍ୟ କରିଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କ ପାଇଁ ଯେଉଁ ଦିନଟି ଶୁଭ ରହିଛି ଆହୁରି ଶୁଭମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶିର ରାଶିଫଳ ସମ୍ପର୍କରେ, ଅଶୁଭ ରାଶିମାନଙ୍କର ପ୍ରତିକାର, ଶୁଭତ୍ୱରେ ବୃଦ୍ଧି ପାଇଁ ମଧ୍ୟ ପ୍ରତିକାର, ତା ସହିତ ରାହୁକାଳର ସମୟ, ଯୋଗିନୀଙ୍କର ସ୍ଥିତି, ଘାତବାର, ନିଷେଧ ଖାଦ୍ୟ, ତା ସହିତ ମହାପ୍ରତିକାର, ଏସବୁ ଜିନିଷ ଆପଣଙ୍କୁ ମୁଁ ଜଣାଇଲି। ନିଶ୍ଚିତ ଭାବରେ ୟାକୁ ବ୍ୟବହାର କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଯଦି କିଛି ଆପଣଙ୍କର ସଜେସନ୍ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ ଏବଂ ପ୍ରଶ୍ନ ଥିଲେ ପଚାରନ୍ତୁ, କିଛି ସଜେସନ୍ ଥିଲେ ଦିଅନ୍ତୁ ଆମକୁ। ତା ସହିତ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେଣୁ ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖା ହେବ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।